ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନିଜ ସମ୍ପତ୍ତି ତାଲିକାକୁ ନେଇ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ମନ୍ତ୍ରୀଙ୍କ ପତ୍ନୀଙ୍କ ନାଁରେ ରହିଛି ୬୫ଟି ଗାଡ଼ି। ସମସ୍ତ ଗାଡ଼ି କମର୍ସିଆଲ ବୋଲି ଦର୍ଶାଯାଇଛି। ତେବେ ଏହି ଗାଡ଼ି ମଧ୍ୟରୁ କେବଳ ୨୦୨୧ରେ ୧୮ଟି ଗାଡ଼ି କିଣାଯାଇଛି। ନିଜ ବ୍ୟବସାୟିକ ସାମ୍ରାଜ୍ୟ ପାଇଁ ଏହି ଗାଡ଼ି ସେ କିଣିଥିବା ଦର୍ଶାଇଛନ୍ତି। ଶେଷଥର ପାଇଁ ନବ ଦାସ ୨୦୨୦ରେ ତଥ୍ୟ ଦେଇଥିଲେ, ଯେଉଁଥିରେ ୨ ବର୍ଷରେ ସେ କିଣିଥିଲେ ୮୦ଟି ଗାଡ଼ି। ୨୦୧୮ରୁ ୨୦୨୦ ମଧ୍ୟରେ ସେ ଏହିସବୁ ଗାଡ଼ି କିଣିଥିଲେ। ଏହା ମଧ୍ୟରେ ରହିଥିଲା ଗୋଟିଏ ସୌଖିନ ମର୍ସିଡିଜ୍ ବେଞ୍ଜ କାର୍। ଏହି ମର୍ସିଡିଜ୍ ବେଞ୍ଜ କାର୍ର ମୂଲ୍ୟ ୧ କୋଟି ୯୬ ଲକ୍ଷ ଟଙ୍କା। ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟରେ ରହିଛି ଅନେକ ଟ୍ରକ୍ ଓ ବାଣିଜ୍ୟିକ ଗାଡ଼ି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ନବ ଦାସ ହେଉଛନ୍ତି ଦ୍ୱିତୀୟ ଧନୀ ମନ୍ତ୍ରୀ। କେବଳ ଝାରସୁଗୁଡ଼ା କାହିଁକି, ପୁରା ପଶ୍ଚିମ ଓଡ଼ିଶାରେ ନିଜ ଦବଦବା ଜାହିର କରି ଆସୁଥିବା ଏହି ନେତା କଂଗ୍ରେସରୁ ଆସି ବିଜେଡିରେ ମିଶିଥିଲେ। ୨୪ ଜାନୁଆରୀ ୨୦୧୯ରେ ସେ ଶଙ୍ଖ ଫୁଙ୍କିଥିଲେ। ନିଜ ଝିଅ ଦୀପାଳି ଦାସ ଏବେ ରାଜନୀତିରେ ସକ୍ରିୟ ରହିଛନ୍ତି। Bureau report, ଓଡିଶା ରିପୋର୍ଟର।